ଜନ୍ମାଷ୍ଟମୀ ପାଇଁ କନ୍ଧମାଳ ଜିଲ୍ଲାର ଜଲେଶପଟା ଓ ଚକାପାଦ ଆଶ୍ରମରେ ସୁରକ୍ଷା କଡ଼ାକଡ଼ି। ଜନ୍ମାଷ୍ଟମୀ ପାଳନ ସହିତ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଷୋଡ଼ଶ ଶ୍ରାଦ୍ଧ ବାର୍ଷିକୀ ଓ ବଳିଦାନ ଦିବସ ପାଳନ କରାଯାଉଛି। ଦକ୍ଷିଣାଞ୍ଚଳ ଆଇଜି ଜୟନାରାୟଣ ପଙ୍କଜ ତୁମୁଡ଼ିବନ୍ଧ ଜଲେଶପଟା ଆଶ୍ରମ ଗସ୍ତ କରି ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। କନ୍ଧମାଳ ଏସ୍ପିଙ୍କ ସହିତ ଆଇନ ଶୃଙ୍ଖଳା ବ୍ୟବସ୍ଥା ନେଇ ମଧ୍ୟ ଆଲୋଚନା କରିଛନ୍ତି। ଜଲେଶପଟା ଆଶ୍ରମରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଦକ୍ଷିଣାଞ୍ଚଳ ଆଇଜି ଜୟନାରାୟଣ ପଙ୍କଜ ତୁମୁଡ଼ିବନ୍ଧ ଗସ୍ତ କରି ଜଲେଶପଟା ଆଶ୍ରମରେ ସୁରକ୍ଷା ବ୍ୟବସ୍ଥାକୁ ଅନୁଧ୍ୟାନ କରିଥିବା ବର୍ତ୍ତମାନ ସୂଚନା ରହୁଛି ଏବଂ ପୋଲିସ ପାଟ୍ରୋଲିଂ ସହିତ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯାଇଛି।
ଜନ୍ମାଷ୍ଟମୀ ସେଲିବ୍ରେସନ୍ ଆମର ସବୁ ଜାଗାରେ ଆରେଞ୍ଜମେଣ୍ଟ ଷ୍ଟେଡ଼ି ଅଛି, ସବୁ ଜାଗାରେ ଇନ୍ ପ୍ଲେସ୍ ଅଛି ଆରେଞ୍ଜମେଣ୍ଟ ଗୁଡ଼ା। ମେଜର ସବୁ ଜାଗା ଯେତେ ସବୁ ଭଲନେରେବଲ୍ ପଏଣ୍ଟ ଅଛି, ସେ ଜାଗାରେ ପେଟ୍ରୋଲିଂ ମଧ୍ୟ ଚାଲିବ। ଯେଉଁ ଆଶ୍ରମ ମଧ୍ୟରେ କି ଯେଉଁ ବି ଜାଗାରେ ଆମର ଜନ୍ମାଷ୍ଟମୀ ସେଲିବ୍ରେସନଟା ହେବ, ସେ ଜାଗାରେ ବି ଡିପ୍ଲୟମେଣ୍ଟ ଅଛି। ଆଉ ତା ଛଡ଼ା ସବୁ କମ୍ୟୁନିଟିଜ୍ ମାନଙ୍କୁ ବି ମଧ୍ୟ ଆମେ କୋଅପରେସନ୍ ପାଇଁ ରିକ୍ୱେଷ୍ଟ କରୁଛୁ ଯେ ସେମାନେ କିଛି ବି ପ୍ରକାର ରୁମର ମଙ୍ଗରିଂରେ ଶିକାର ନ ହୁଅନ୍ତୁ, ନ ଭିକ୍ଟିମ୍, ମାନେ କିଛି ବି ପ୍ରକାର ଲୋକଙ୍କର କଥାରେ ଭାସିକି ନ ଭାସିକି ସେମାନେ ଏଇ ଯେଉଁ ପ୍ରୋଗ୍ରାମଟା ଅଛି ସେଥିରେ ଆରାମରେ ସେମାନେ ସେଲିବ୍ରେଟ୍ କରନ୍ତୁ, କିଛି ଅସୁବିଧା ନାହିଁ। ଆମର ଫୋର୍ସ ସବୁ ଜାଗାରେ ତୈନାତ ଅଛନ୍ତି, ସବୁ ଜାଗାରେ ଡିପ୍ଲୟ ମଧ୍ୟ ହେଇଛନ୍ତି। ରେଗୁଲାର ବେସିସ୍ରେ ପେଟ୍ରୋଲିଂ ଚାଲୁଛି। ଆପଣ ମଧ୍ୟ ଦେଖିପାରୁଥିବେ ଯେ ଫ୍ରିକ୍ୱେଣ୍ଟଲି ପୁଲିସ ସବୁ ଜାଗାରେ ସବୁ କମ୍ୟୁନାଲି ସେନ୍ସିଟିଭ୍ ପଏଣ୍ଟରେ ମଧ୍ୟ ଟଚ୍ ବି କରୁଛନ୍ତି। ତ ଆଶା କରୁଛୁ କି ପ୍ରୋଗ୍ରାମ ସବୁ ଜାଗାରେ ଠିକ୍ ରହିବ। ଫୋର୍ସ ସବୁ ଜାଗାରେ ଆଡିକ୍ୱେଟ୍ ଆରେଞ୍ଜମେଣ୍ଟ ହେଇଛି। ତାଙ୍କର ପଏଣ୍ଟ ଅଫ୍ ଆରାଇଭାଲରୁ ନେଇକି point of departure, point of ଯେଉଁ ବି ଭିଜିଟ୍ସ ଅଛି, ସବୁ ଜାଗାରେ ଆମେ ଡିଟେଲ୍ କରିଛୁ। ସିନ୍ସ ଏଇଠି ଅନ୍ୟ ସେନ୍ସିଟିଭିଟିଜ୍ ବି ଅଛି, ଆପଣମାନେ ଜାଣିଛନ୍ତି, ତ ସେଥିପାଇଁ ଆମେ ଟୋଟାଲ୍ ଫିଗର ଡିସକ୍ଲୋଜ୍ କରୁନୁ ଅଫିସିଆଲି, ବଟ୍ ସବୁ ଜାଗାରେ ସଫିସିଏଣ୍ଟ ଆଡିକ୍ୱେଟ୍ ପ୍ରୋଟେକ୍ସନ୍ ଅଛି।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଗୋପୀନାଥ ମିଶ୍ର, ବାଲିଗୁଡ଼ାର ଆମ ରିପୋର୍ଟର। ଗୋପୀନାଥ, କେମିତି ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥା ଜନ୍ମାଷ୍ଟମୀ ଅବସରରେ?
ହଁ, ଦେଖନ୍ତୁ ଦୀପ୍ତି, ଆଜି କନ୍ଧମାଳ ଜିଲ୍ଲା ଯେଉଁ ଚକାପାଦ ରହିଛି ଏବଂ ଯେଉଁ ଜଲେଶପଟା ଆଶ୍ରମରେ ମହା ଆଡ଼ମ୍ବର ସହିତ ପାଳନ କରାଯାଉଛି ପବିତ୍ର ଜନ୍ମାଷ୍ଟମୀ, ତା ସହିତ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଷୋଡ଼ଶତମ ଶ୍ରାଦ୍ଧବାର୍ଷିକୀ। ଆପଣ ଜାଣିଥିବେ ଯେ 2008 ମସିହା ଅଗଷ୍ଟ 23 ତାରିଖ ଦିନ ଯେତେବେଳେ ଯେଉଁ ତୁମୁଡ଼ିବନ୍ଧ ସ୍ଥିତ ଜଲେଶପଟା ଆଶ୍ରମରେ ପବିତ୍ର ଜନ୍ମାଷ୍ଟମୀ ପାଳନ କରାଯାଉଥିଲା, ସେହି ସମୟରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ପରବର୍ତ୍ତୀ ସମୟରେ ପ୍ରତିଟି ବର୍ଷ ଯେଉଁ ଜନ୍ମାଷ୍ଟମୀ ପାଳନ ଅବସରରେ ଜଲେଶପଟା କଥା କୁହନ୍ତୁ ଏବଂ ଚକାପାତରେ ବିଶ୍ୱ ହିନ୍ଦୁ ପରିଷଦ କଥା କୁହନ୍ତୁ ଏବଂ ଜଲେଶପଟା ଆଶ୍ରମ ତା ସହିତ ଚକାପାତରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ବଳିଦାନ ଦିବସ ମଧ୍ୟ ପାଳନ କରାଯାଉଛି। ଠିକ୍ ସେହିପରି ଆଜି ତୁମୁଡ଼ିବନ୍ଧ ସ୍ଥିତ ଯେଉଁ ଜଲେଶପଟା ଆଶ୍ରମ ରହିଛି, ତା ସହିତ ଚକାପାତ ଆଶ୍ରମରେ ଯେଉଁ 16ତମ ଶ୍ରାଦ୍ଧବାର୍ଷିକୀ ପାଳନ କରାଯାଇଛି। ଆପଣ ଜାଣିଥିବେ, ସେଥିଲାଗି କନ୍ଧମାଳ ଜିଲ୍ଲା ଯେଉଁ ତୁମୁଡ଼ିବନ୍ଧ ସ୍ଥିତ ଜଲେଶପଟା ଆଶ୍ରମ କଥା କୁହନ୍ତୁ ଏବଂ ଯେଉଁ ଚକାପାତ ଆଶ୍ରମ ବେଶ ଚଳଚଞ୍ଚଳ ହୋଇପଡ଼ିଛି, ମହା ଆଡ଼ମ୍ବର ସହିତ ଯେହେତୁ ପାଳନ କରାଯାଉଛି। ତେବେ ଦୀପ୍ତି, ଆପଣ ଯେଉଁ ପବିତ୍ର ଜନ୍ମାଷ୍ଟମୀ କି ଦୃଷ୍ଟିରେ ରଖି ଆପଣ ଦେଖିବେ ଯେଉଁ ଆଶ୍ରମ ପରିସରକୁ ସୁସଜ୍ଜିତ କରାଯାଇଛି। ତା ସହିତ ଆଶ୍ରମ ଏବଂ ଆଶ୍ରମ ବାହାରେ ଆମ୍ବ ତରଣଠୁ ଆରମ୍ଭ କରିକି ସ୍ୱାମୀଜୀଙ୍କ କକ୍ଷ କଥା କୁହନ୍ତୁ ଏବଂ ସ୍ୱାମୀଜୀଙ୍କ ଯେଉଁ ପ୍ରତିମୂର୍ତ୍ତି ରହିଛି, ସମସ୍ତ ଜାଗାରେ ସୁସଜ୍ଜିତ କରାଯାଇଛି ଏବଂ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆପଣ ଜାଣିଥିବେ, ଆଜି ଯେଉଁ ଜଲେଶପଟା ଯେଉଁ ମହାଡମ୍ବରରେ ଯେଉଁ ଜନ୍ମାଷ୍ଟମୀ ମଧ୍ୟ ପାଳନ କରାଯାଉଛି, ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ଏବଂ ତା ସହିତ ଯେଉଁ କ୍ରୀଡ଼ା ଏବଂ ଉଚ୍ଚ ଶିକ୍ଷା ମନ୍ତ୍ରୀ ମଧ୍ୟ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଆସି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତା ସହିତ ଜଲେଶପଟା ଆଶ୍ରମ ପରିସରରେ ନାମଯଜ୍ଞ, ଘୃତଯଜ୍ଞ, ତା ସହିତ ଗୀତା ପାଠ, ସ୍ୱାମୀଜୀଙ୍କ ସ୍ମୃତି ଚାରଣ ସହିତ ସ୍ମୃତି ସଭା ମଧ୍ୟ ଆୟୋଜନ ହେବ ଏବଂ 12ଟି ବ୍ଲକରୁ ସ୍ୱାମୀଜୀଙ୍କ ଅନୁଗାମୀ କଥା କୁହନ୍ତୁ ଏବଂ ବାଇକ୍ ଶୋଭାଯାତ୍ରାରେ କଳସ ଯାତ୍ରା ମାଧ୍ୟମରେ ଆସିବେ ଏବଂ ଯେଉଁ ଜଲେଶପଟା ଆଶ୍ରମ ପରିସରରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଯେଉଁ ପ୍ରତିମୂର୍ତ୍ତି ରହିଛି, ଯେଉଁ ବଳିଦାନ ଭୂମି, ସେ ବଳିଦାନ ଭୂମିରେ ଜଳାଭିଷେକ କରାଯିବ। ତା ସହିତ ଯେଉଁ ରାହୁଲ ନଦୀ ରହିଛି, ପବିତ୍ର ରାହୁଲ ନଦୀ ଜଲେଶପଟା ଉପକୂଳରେ, ସେଠାରୁ ମଧ୍ୟ ଜଳ ଲାଗି କରାଯିବ ଏବଂ ଯେଉଁ ଅନ୍ତେବାସୀ କଥା କୁହନ୍ତୁ, ଯେଉଁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଆଶ୍ରମର ଯେଉଁ ମୁଖ୍ୟ ରହିଛନ୍ତି, ଯିଏ ଅଧ୍ୟକ୍ଷ ରହିଛନ୍ତି ସ୍ୱାମୀ ଜୀବନ ମୁକ୍ତାନନ୍ଦ ପୁରୀ, ତାଙ୍କ ଅଧ୍ୟକ୍ଷତାରେ ସମସ୍ତ ଅନୁଗାମୀ କଥା କୁହନ୍ତୁ, ସମସ୍ତେ ଆସି ଯେଉଁ ପ୍ରତିମୂର୍ତ୍ତିରେ ମଧ୍ୟ ଜଳାଭିଷେକ କରିବେ। ତା ସହିତ ପ୍ରସାଦ ସେବନର ମଧ୍ୟ କାର୍ଯ୍ୟକ୍ରମ ରହିଛି, ଦୀପ୍ତି।
ବିଲକୁଲ, ପ୍ରସାଦ ସେବନର କାର୍ଯ୍ୟକ୍ରମ ରହିଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମ, କିନ୍ତୁ ଏହି କାର୍ଯ୍ୟକ୍ରମ କିଭଳି ଭାବରେ ସୁରୁଖୁରୁରେ ସମାପନ ହେବ ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଧନ୍ୟବାଦ ଆପଣଙ୍କୁ। ବାଲିଗୁଡ଼ାରୁ ଆମ ରିପୋର୍ଟର ଗୋପୀନାଥ ମିଶ୍ର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।